ରୋଚକ ମୋଡ଼ରେ ରାଜ୍ୟସଭା ନିର୍ବାଚନ। ଚଳିତ ରାଜ୍ୟସଭା ନିର୍ବାଚନ ଏକ ବଡ଼ ପ୍ରଭାବ ପକାଇବାକୁ କଟକ ରାଜନୀତିରେ ଯାଉଛି ଏବଂ ନିର୍ବାଚନ ସରିବା ବେଳକୁ ବଦଳିଯିବ କଟକର ରାଜନୀତି। ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ଏବଂ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳଙ୍କ ଭୋଟକୁ ନେଇ ଚର୍ଚ୍ଚା ଜୋର। ଗତକାଲି ସୋଫିଆଙ୍କ ସାମ୍ବାଦିକ ସମ୍ମିଳନୀରେ ସେଭଳି କିଛି ସଂକେତ ମିଳୁଛି। ସେପଟେ ସୌଭିକ ବିଶ୍ୱାଳ ବିଜେଡିର ଟ୍ରେନିଂରେ ଯୋଗ ଦେଉନାହାନ୍ତି। ତେଣୁ କଟକ ରାଜନୀତି ଏବେ ରୋଚକ ହେବାକୁ ଯାଉଛି। ସୋଫିଆ ଫିରଦୋସ କାହାକୁ ଭୋଟ ଦେବେ ସ୍ପଷ୍ଟ କରିନଥିବା ବେଳେ ଦଳର ନିଷ୍ପତ୍ତି ନେଇ ଅସନ୍ତୋଷ ଉଗାଳିଛନ୍ତି। ସୌଭିକ ମଧ୍ୟ ଦଳ ବିରୁଦ୍ଧରେ ଯାଇ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀଙ୍କୁ ଭୋଟ ଦେବେ ବୋଲି ସ୍ପଷ୍ଟ ହେବାରେ ଲାଗିଛି। ଯଦି ସେମିତି ହୁଏ, ରାଜ୍ୟସଭା ନିର୍ବାଚନ ପରେ ପରେ କଟକ ସହରର ଏହି ଦୁଇ ନିର୍ବାଚନ ମଣ୍ଡଳୀରୁ ନୂଆ ନେତା ଆବିର୍ଭାବ ହେବେ। ଏ ଦୁଇ ନେତା ନିଜ ନିଜ ପାର୍ଟି ଏଜେଣ୍ଟକୁ ଭୋଟ ନ ଦେଖାଇ ପକାଇଲେ ଭୋଟ ମଧ୍ୟ ନାକଚ ହେବ। ଏସବୁ ଚିତ୍ର କଟକ ରାଜନୀତି ପାଣିପାଗକୁ ସରଗରମ କରିଛି। ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି, ତାଙ୍କୁ ପଚାରି ବୁଝିବା। ବିଭୂତି, କିଭଳି ଭାବରେ ଆପଣ ଦେଖୁଛନ୍ତି ରାଜ୍ୟସଭା ନିର୍ବାଚନ ପାଇଁ ଗୋଟେ ପ୍ରକାର ଛକା ପଞ୍ଝା ଲାଗି ରହିଛି, ୟା ଭିତରେ ଗୋଟିଏ ଭୋଟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ନଜର ରହିଛି ସୋଫିଆଙ୍କ ଉପରେ ଏବଂ ଯେଉଁଭଳି ଭାବରେ ଇଏ ନଜର ରହିଛି ଯେ ସୋଫିଆ ହୁଏତ ଭୋଟ ଦେଇପାରନ୍ତି ସ୍ୱାଧୀନ ପ୍ରାର୍ଥୀଙ୍କୁ। ଅନ୍ୟପଟେ ପ୍ରଭାତ ବିଶ୍ୱାଳଙ୍କ କଥା ଯଦି କୁହାଯାଇପାରେ, ଯେଉଁଭଳି ଭାବରେ ସ୍ଥିତି ରହିଛି, ସିଏ ମଧ୍ୟ ଗୋଟେ ଭୋଟ ଯାଇପାରେ ସ୍ୱାଧୀନ ପ୍ରାର୍ଥୀଙ୍କ ଆଡ଼କୁ।
ଦେଖନ୍ତୁ ମଧୁସ୍ମିତା, କଟକ ସହର ରାଜନୀତି ସବୁବେଳେ ଚଳଚଞ୍ଚଳ ହେଇଥାଏ ଏବଂ ଚର୍ଚ୍ଚାରେ ଥାଏ। ଆପଣ ଦେଶ ସ୍ୱାଧୀନ ପରଠୁ ଓଡ଼ିଶା ରାଜ୍ୟ ରାଜନୀତିରେ କଟକ ସବୁବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଥାଏ ଏବଂ ଏବେ ଯେତେବେଳେ ଗୋଟେ ରାଜ୍ୟସଭା ଉପନୀତ ହେଇଛି, ଆସନ୍ତାକାଲି ରାଜ୍ୟସଭା ନିର୍ବାଚନ ହେବାକୁ ଯାଉଛି, ସେ ସମୟରେ ମଧ୍ୟ କଟକ ରାଜନୀତି ଚଳଚଞ୍ଚଳ ହେଇଛି। କଟକ ରାଜନୀତି, କଟକ ସହର କହିଲେ ବର୍ତ୍ତମାନ ବିଶେଷ ଭାବେ ଦୁଇଟି ନିର୍ବାଚନ ମଣ୍ଡଳୀ, ଗୋଟେ ହେଉଛି ବାରବାଟୀ କଟକ, ଅନ୍ୟଟି କଟକ ଚୌଦ୍ୱାର। ଏବଂ କଟକ ମହାନଗର ନିଗମର 59ଟି ୱାର୍ଡ଼ ଭିତରୁ 6ଟି ୱାର୍ଡ଼ ସଦରକୁ ଗଲେ ଅନ୍ୟ ସମସ୍ତ ୱାର୍ଡ଼ ଏ ନିର୍ବାଚନ ମଣ୍ଡଳୀ, ଦୁଇ ନିର୍ବାଚନ ମଣ୍ଡଳୀ ଭିତରେ ରହିଛି, ବିଧାନସଭା ଭିତରେ ରହିଛି। ତ ଏଠି କ'ଣ ହବ, ଏ ଦୁଇ ବିଧାୟକ କାହାକୁ ଭୋଟ ଦେବେ, ତାହାକୁ ନେଇକି କଟକ ସହର ରାଜନୀତି ଏବେ ଚଳଚଞ୍ଚଳ ହେଇଛି। ଆପଣ ଗତକାଲି ଦେଖୁଥିଲେ ସୋଫିଆ ଫିରଦୋସଙ୍କ ସାମ୍ବାଦିକ ସମ୍ମିଳନୀ, ଯେଉଁଥିରେ ଦଳର ନିଷ୍ପତ୍ତି ଉପରେ ସେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଦଳ କେଉଁ ପରିସ୍ଥିତିରେ ବିଜେଡ଼ି ସହିତ ମିଶି ଜଣେ ପ୍ରାର୍ଥୀ ଦିଆଗଲା, କାହିଁକି ସେ ପ୍ରାର୍ଥୀଙ୍କୁ ସମର୍ଥନ ଦିଆଯିବ, ତାହା ପ୍ରଶ୍ନ ଉଠେଇଛନ୍ତି। ତା ସହିତ ଦଳ ଯେତେବେଳେ କୌଣସି ନୂଆ ନେତାଙ୍କୁ ବାରବାଟୀ କନଷ୍ଟିଚୁଏନ୍ସିରେ ସାମିଲ କରିବାକୁ ଯାଉଛି, ସେତେବେଳେ ସୋଫିଆଙ୍କର କୌଣସି ବା ମତାମତ ନିଆଯାଇ ନାହିଁ ବୋଲି ସେ ଅଭିଯୋଗ କରିଛନ୍ତି।
ବିଭୂତି, 8 ଅଙ୍କକୁ ନେଇକି ଗଣିତ ବର୍ତ୍ତମାନ ସମୟରେ ରହିଛି।
ବିଶ୍ୱଜିତ ମହାନ୍ତି ନିକଟରେ ଯୋଗ
ୟା ଭିତରେ ଗଣାଗଣି ହେଲାଣି ଯେ କିଏ କାହାକୁ ଭୋଟ ଦେଇପାରେ, କିଏ ରହୁନାହାନ୍ତି, ବୈଠକରେ ରହୁନାହାନ୍ତି କେହି, କିଏ ଏକତା ମେଣ୍ଟେନ୍ କରୁନାହାନ୍ତି। ୟା ଭିତରେ ଦୁଇଟି କଥା ସାମ୍ନାକୁ ଆସୁଛି, ସୋଫିଆଙ୍କ କଥା ଏବଂ ସୌଭିକଙ୍କ କଥା। ଇଏ ଦୁଇଟା ଭୋଟ ଯିବ କି ସ୍ୱାଧୀନ ପ୍ରାର୍ଥୀକୁ? ଯଦି ଯାଉଛି ତାହେଲେ କଟକ ରାଜନୀତି ନିହାତି ଭାବରେ ବଦଳିବ।
ନିଶ୍ଚିନ୍ତ କଥା, କାହିଁକି ନା ଆପଣ ଦେଖନ୍ତୁ, ସୋଫିଆ ଫିରଦୋସ ବାଙ୍ଗାଲୋର ଯାଇନାହାନ୍ତି, ସୌଭିକ ବିଶ୍ୱାଳ ବିଜେଡ଼ିର ଯେଉଁ ଟ୍ରେନିଂ କ୍ୟାମ୍ପ ଯୋଗ ଦେଇନାହାନ୍ତି। ତେଣୁ ଇଏ ଦୁଇ ଜଣଙ୍କର ଭୋଟ ଅନ୍ୟ ଜଣଙ୍କ ପାଖକୁ ବା ସ୍ୱାଧୀନ ପ୍ରାର୍ଥୀଙ୍କୁ ଯିବ, ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ପାଖକୁ, ଏହା ସ୍ପଷ୍ଟ ହେବାରେ ଲାଗିଛି। ଯଦି ସେଭଳି ହେଉଛି ଏବଂ କିନ୍ତୁ ଏ କଥା ଯେ ସ୍ପଷ୍ଟ, ଏମାନଙ୍କୁ ତାଙ୍କର ଦଳୀୟ ଏଜେଣ୍ଟକୁ ଦେଖେଇକି ଭୋଟ ପକାଇବାକୁ ପଡ଼ିବ। ଯଦି ଦଳୀୟ ଏଜେଣ୍ଟକୁ ଭୋଟ ପକାଉଛନ୍ତି, ସିଧାସଳଖ କନଷ୍ଟିଚୁଏନ୍ସି ଉପରେ ପ୍ରଭାବ ପଡ଼ିବ। ଆପଣ ଭାବନ୍ତୁ, ଚୌଦ୍ୱାର କଟକର ଲୋକ ବିଜେଡ଼ିର ସୌଭିକ ବିଶ୍ୱାଳଙ୍କୁ ଭୋଟ ଦେଇଥିଲେ, ସେଇଭଳି ବାରବାଟୀ କଟକର ଲୋକ ସୋଫିଆ ଫିରଦୋସକୁ ଭୋଟ ଦେଇଛନ୍ତି, କଂଗ୍ରେସର ସୋଫିଆ ଫିରଦୋସକୁ ଭୋଟ ଦେଇଛନ୍ତି। ତେଣୁ ଯେତେବେଳେ ଏ ପରିସ୍ଥିତି ଆସିଛି, ଏମାନେ ନିଜ ଇଚ୍ଛାରେ ଯଦି ଭୋଟ ଦେଉଛନ୍ତି ଏବଂ ସେ ଭୋଟଟିକି ଦେଖେଇକି ଦେଉଛନ୍ତି, ତାହା କାଉଣ୍ଟ ହେବ, ନ ଦେଖେଇଲେ ତ ଭୋଟ ନାକଚ ହେଇଯିବ। ତେଣୁ ଯଦି ସେମାନେ ଦଳ ବିରୋଧରେ ଯାଉଛନ୍ତି, ତାର ପ୍ରଭାବ ନିଜ ନିର୍ବାଚନ ମଣ୍ଡଳୀରେ ପଡ଼ିବ। ତେଣୁ କଟକର ପାଣିପାଗ ବଦଳିବ, ଏହା ହିଁ ସ୍ପଷ୍ଟ ହେଉଛି। ଏବଂ ଆପଣ ଜାଣିଛନ୍ତି, କଂଗ୍ରେସରେ ବର୍ତ୍ତମାନ ମହମ୍ମଦ ମୋକିମ ନାହାନ୍ତି, ଏପଟରେ ବିଜେଡ଼ିରେ ପ୍ରଭାତ ବିଶ୍ୱାଳ ନାହାନ୍ତି। ଏ ଦୁଇ ଜଣଙ୍କର ବାପାମାନେ ହିଁ ଏମାନଙ୍କୁ ରାଜନୀତିକି ଆଣିଛନ୍ତି ବା ଏମଏଲଏ ସିଟ୍ ଦାନ କରିଛନ୍ତି। ତେଣୁ ଇଏ ବର୍ତ୍ତମାନ କରିବେ କ'ଣ? ଏ ଦୁଇ ବିଧାୟକ ଯଦି ଦଳ ବିରୁଦ୍ଧରେ ନିଷ୍ପତ୍ତି ନେଉଛନ୍ତି, ତାହେଲେ ରାଜ୍ୟ ରାଜନୀତିରେ ଯେତିକି ହଟଚମଟ ହେବ, କଟକ ରାଜନୀତିରେ ମଧ୍ୟ ସେତିକି ହଟଚମଟ ହେବ। କଟକରେ
କଟକ ରାଜନୀତିରେ ମଧ୍ୟ ସେଭଳି ହଟଚମଟ ହେବ ଏବଂ ଦଳୀୟ ରାସ୍ତାରେ ଯାଉଛନ୍ତି ନା ବାପାଙ୍କ ରାସ୍ତାରେ ଯାଉଛନ୍ତି, ତାହା ହିଁ ଦେଖିବାର କଥା। ଆଉ ରାଜ୍ୟସଭା ନିର୍ବାଚନ ଉପରେ କ'ଣ ପ୍ରଭାବ ପଡୁଛି ଏବଂ ଆଗାମୀ ସମୟରେ କଟକ ରାଜନୀତି ଉପରେ କି ପ୍ରଭାବ ପଡୁଛି, ତାକୁ ହିଁ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ବିଭୂତି ସୂଚନା ପାଇଁ। ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।